Let's see our ଦୁନିଆ। ବାସ୍ କିଛି ସମୟର ଘଟଣା, 13 13 ଥର ଲ୍ୟାଣ୍ଡ ସ୍ଲାଇଡିଂ, ବାର ବାର ଭୟଙ୍କର ଝଡ଼ ବାତ୍ୟା, ହୋଟେଲ, ପାର୍କ, ବ୍ୟାଙ୍କ ବାଲାନ୍ସ, ଗାଡ଼ି ସବୁ କିଛି ଆମ ଆଧୁନିକ ଯୁଗର ଅସ୍ତିତ୍ୱ ପୁରା ଜଳମଗ୍ନ। କିନ୍ତୁ ଗୋଟେ 300 ବର୍ଷର ମନ୍ଦିର ୱିଦାଉଟ୍ ଏନି ଲିଟିଲ ଡ୍ୟାମେଜ ଯେମିତିକୁ ସେମିତି ଛିଡ଼ା ହେଇକି ଅଛି। ଆମେମାନେ ଆମ ସାଇନ୍ସ ଜେନେରେସନ ସହିତ ଯେତେ ଆଗକୁ ଗଲେ ବି ସବୁବେଳେ ପାଇଁ ଆମ ଇତିହାସ ଇତିହାସ ହେଇକି ହିଁ ରହିବ। ବହୁତ ଜଲ୍ଦି ସମୟ ଆସୁଛି, ଆମେ ସମସ୍ତେ ଆମ କଲା କର୍ମର ଫଳ ପାଇବା, ଆଉ ସେଇଟା ବି ବହୁତ ଭୟଙ୍କର। ଏବେ ବି ବହୁତ ସମୟ ଅଛି, ଆମେ ଚାହିଁଲେ ଆମେ ଭବିଷ୍ୟତକୁ ବଦଳାଇ ପାରିବା, ନହେଲେ ବହୁତ ଭୟଙ୍କର ହବ, ବହୁତ ଭୟଙ୍କର। ସୋ ନେଚର ଏଗେନଷ୍ଟରେ ଯିବା ବନ୍ଦ କର। ନେଚର ସବୁବେଳେ ପାଇଁ ନେଚର। ଯଦି ନେଚର ଏଗେନଷ୍ଟରେ ଯିବ ତ ଆମ ବିନାଶକୁ ଆମେ ନିଜ ହାତରେ ସ୍ୱାଗତ କରିବା। କେଦାରନାଥ, ଯୋଉଠି ଆମେ ସମସ୍ତେ ପୁଣ୍ୟ କମାଇବା ପାଇଁ ଯାଆନ୍ତି, କୁହନ୍ତି କି ସ୍ୱୟଂ ଭଗବାନ କେଦାରନାଥରେ ଅଛନ୍ତି, ପୁଣ୍ୟର ଏକ ସ୍ଥଳୀ। କିନ୍ତୁ ଆମେ ଜାଣିନାହାନ୍ତି ପୁଣ୍ୟ କମାଇବା ପାଇଁ ଯାଇକି ଆମେ କେତେ ବଡ଼ ପାପ ନେଇକି ଆସୁ। ଆଉ ଯଦି ବିଶ୍ୱାସ ହଉନି, ଚାଲ ନେଇକି ଯିବି ତମକୁ ଏବେ ରିଆଲିଟି ଉପରକୁ।
ଏଠି ଦେଖିପାରୁଥିବେ ଘୋଡ଼ାମାନଙ୍କ ସହିତ କେତେ ଅତ୍ୟାଚାର ହେଉଛି। ପଇସା ଅଧିକା କମେଇବା ପାଇଁ ତାଙ୍କୁ ଦିନ ରାତି କାମ କରାଯାଉଛି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି କି ଦିନ ରାତି କାମ କରି କରି ଘୋଡ଼ା ସେ ରାସ୍ତାରେ ହିଁ ପ୍ରାଣତ୍ୟାଗ କରିଦେଇଥାନ୍ତି। ଆଉ ଦୁଃଖ ତ ସେତେବେଳେ ବହୁତ ଲାଗେ, ସେ ଘୋଡ଼ା ମରିସାରିବା ପରେ ବି ତାର ମୃତ ଦେହକୁ ନୃଶଂସ ଭଳି ସେ ପାହାଡ଼ ତଳକୁ ଫିଙ୍ଗି ଦିଆଯାଏ। କହିଲେ ଆପଣଙ୍କ ଦେହ ଥରି ଉଠିବ। ଏମାନଙ୍କୁ ଅଧିକା କାମ କରିବା ପାଇଁ ତାଙ୍କୁ ଡ୍ରଗ୍ ସ୍ମୋକିଂ କରାଯାଏ। ସତରେ ଏଇଟା କ'ଣ ଆମ ମଣିଷ ପଣିଆ?
ଆଉ ହଁ, ଏଇଟା ଖାଲି କେଦାରନାଥ ନୁହଁ, କେଜାଣି କେତେ ଜାଗାରେ ଏମିତି ବେଜୁବାନ ପଶୁମାନଙ୍କ ସହିତ ଅତ୍ୟାଚାର ହେଉଛି। ଆଉ ହଁ, ଆପଣମାନଙ୍କ ସାମ୍ନାରେ ଯଦି ଏମିତି କେବେ ବି ଘଟଣା ଆସେ କି ବେଜୁବାନ ପଶୁ ପକ୍ଷୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତ ବିଲକୁଲ ବିରୋଧ କରନ୍ତୁ। କାହିଁକି ନା ଭାଇ, ଆମ ପୃଥିବୀ ପୃଷ୍ଠରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ରୋଲ ରହୁଛି ଆମ ଏନଭାୟରମେଣ୍ଟ ପାଇଁ। ସୋ ଯେତେବେଳେ ବି ଏମିତି ଘଟଣା ଦେଖୁଛନ୍ତି, ବିଲକୁଲ ବିରୋଧ କରନ୍ତୁ। ଆଉ ଗୋଟେ କଥା ହେଲା ଭାଇ, ଆମ ଏନଭାୟରମେଣ୍ଟ, ଆମ ନେଚରକୁ ସୁରକ୍ଷିତ ରଖିବାର ଦାୟିତ୍ୱ ହେଉଛି ଆମର। ସୋ ନିଜେ ସୁରକ୍ଷିତ ରଖନ୍ତୁ, ନିଜେ ଜାଣନ୍ତୁ ଆଉ ପାଞ୍ଚ ଜଣଙ୍କୁ କୁହନ୍ତୁ। ଆଉ ଆମ ନେଚର ସହିତ ଯଦି ଖେଳିବା ନା, ସିଧା ସିଧା କଥା, ଆମ ବର୍ବାଦକୁ ଆମେ ନିଜେ ଡାକି ଡାକି ଆଣିବା। ଭାଇ, ଏ ପୃଥିବୀ ପୃଷ୍ଠରେ ସବୁ ଜୀବଙ୍କର ବଞ୍ଚିବାର ଅଧିକାର ଅଛି, ତ ସମସ୍ତଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଆଉ ହଁ, ତମକୁ ଶୁଣିଲେ ବହୁତ ଦୁଃଖ ଲାଗିବ ଭାଇ, ଆମ ଇଣ୍ଡିଆ ପୁରା ନମ୍ବର ୱାନ୍ କଣ୍ଟ୍ରି ଅଛି କାଉ ଏକ୍ସପୋର୍ଟରେ। ଆଉ ହଁ, ଆଗକୁ ଶୁଣାଯାଉଛି କାଳେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ କୁକୁର ବିଲେଇମାନଙ୍କୁ ବି ଏକ୍ସପୋର୍ଟ କରିବ। ସତରେ ଭାଇ, କଳିଯୁଗ ସରି ଆସିଲାଣି। ମାନେ କ'ଣ କ'ଣ ଦୁନିଆରେ ହେଉଛି କିଛି ବି ଜାଣିହଉନି ଭାଇ। ରିସେଣ୍ଟଲି ଶୁଣୁଥିବ ମଣିପୁରର ଘଟଣା। ଭାଇ, କ'ଣ କ'ଣ ହେଉଛି ଦୁନିଆରେ କିଛି ବୁଝିହଉନି। ମାନେ ମଣିପୁର ଏତେ ଖତରନାକ ଗୋଟେ ଜିନିଷ, ମାନେ ଗୋଟେ ଝିଅକୁ ବିଚ୍ ରାସ୍ତାରେ ଲଙ୍ଗଳା କରିକି, ମାନେ ସେ କଥା କହିବି ହେବନି। ଆଉ ସେ ଭିଡ଼ିଓ କ୍ଲିପ୍ ବି ମୁଁ ତୁମକୁ ଦେଖେଇ ପାରିବିନି ଭାଇ। ସତ କଥା, ସେ କ୍ଲିପ୍ ଦେଖିଲା ପରେ ମୋତେ ଖାଲି ସେ ମହାଭାରତର କଥା ମନେ ପଡ଼ିଗଲା ଭାଇ। ବିନାଶ ବାସ୍ ବହୁତ ଜଲ୍ଦି ତ ଭାଇ, ବହୁତ ଜଲ୍ଦି ଆସୁଛି ବିନାଶ, ରେଡ଼ି ହେଇଯାଅ। ଆମେ ସମସ୍ତେ ଭାଇ କେହି ବଞ୍ଚିବାନି, ଆମେ ସମସ୍ତେ ଆମ କର୍ମର ଫଳ ପାଇବା ବହୁତ ଜଲ୍ଦି। Wait and see. ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ବଞ୍ଚିଥିବା ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.